କ'ଣ? ଭାରତରେ ପ୍ରଥମେ 1966 ମସିହାରେ ବେଙ୍ଗାଲୁରୁର ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମ ପବନ କଳ ସାହାଯ୍ୟରେ ପାଣି ଉଠାଯାଇଥିଲା। କ'ଣ ସେ କହିଲା ନା, ଆମର ଯେଉଁ 1966 ମସିହାରେ ବେଙ୍ଗଲୁରୁରେ ଯେଉଁ ଅଛି ଜାତୀୟ ଏରୋନଟିକାଲ ଲାବୋରେଟୋରୀ, ସେଥିରେ ଫାଷ୍ଟ ପବନ କଳ ସାହାଯ୍ୟରେ କ'ଣ ହେଇଥିଲା ନା ପାଣି ଉଠାଯାଇଥିଲା। ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ? ଏବେ କର୍ଣ୍ଣାଟକ ଓ ଗୁଜୁରାଟ ପରି କେତେକ ରାଜ୍ୟରେ ପବନ କଳ ବହୁ ଭାବରେ ପ୍ରଚଳିତ ହେଉଅଛି। ତ କେଉଁ କେଉଁ ଜାଗା ଆମ ଭାରତର ନା, ଗୋଟେ ହେଲା କର୍ଣ୍ଣାଟକ, ଆଉ ଗୋଟେ ହେଲା କ'ଣ? ଗୁଜୁରାଟ। ଏ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ'ଣ କହିଲା? ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳର ସ୍ଥାପନ କରାଗଲେ ଏହାକୁ ପବନ ଶକ୍ତି କେନ୍ଦ୍ର କୁହନ୍ତି। ପରୀକ୍ଷାରେ ଧର ପଡ଼ିଲା, ପବନର ଶକ୍ତି କେନ୍ଦ୍ର କାହାକୁ କୁହନ୍ତି ନା, ଏକ ସଙ୍ଗରେ ଗୋଟିଏ ସ୍ଥାନରେ ଅନେକ ଯଦି ପବନ କଳ ସ୍ଥାପନ କରାଯିବ, ସେଇଟାକୁ କୁହାଯିବ ପବନର ଶକ୍ତି କେନ୍ଦ୍ର ବା ତାକୁ କୁହନ୍ତି ୱିଣ୍ଡ ଏନର୍ଜି ସେଣ୍ଟର। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ? ପବନର ବେଗ କମ୍ ହେଲେ ପବନ ଚକି ଘୁରେ ନାହିଁ। ଯଦି ଆର ପୁଣି ଗୋଟେ ଡିମେରିଟ୍ସ ବି ଅଛି। କ'ଣ ଅଛି? ଯେମିତି ତୁମେ ଦେଖିଲ ସୋଲାର ପ୍ୟାନେଲର ଡିମେରିଟ୍ସ ଥିଲା, ସେମିତି ଆମର ଯେଉଁ ଆସିଲା କ'ଣ, ପବନର ଯେଉଁ ଶକ୍ତି ସାହାଯ୍ୟରେ ଏନର୍ଜି କ୍ରିଏଟ୍ ହେଉଛି, ତୁମର ଯେଉଁ ବିଦ୍ୟୁତ ଶକ୍ତି ହେରିକା ଉତ୍ପାଦନ ହେଉଛି, ତା ଦେହରେ ବି କିଛିଟା ଡିମେରିଟ୍ସ ରହୁଛି। କ'ଣ ରହିଯାଉଛି ନା, ଧର ପବନ ହେଉନି, ପବନ ତ ସବୁବେଳେ ଅଧିକା ହେବ ବୋଲି କିଛି ମାନେ ନାହିଁ। ଧର ପବନର ସ୍ରୋତଟା କମିଯାଇଛି, ତାହେଲେ ସେଇ ଯେଉଁ ଆମର ଥିଲା ପ୍ରପେଲର ଗୁଡ଼ା ଆଉ ଘୁରିବେନି। ଏବଂ ପବନର ବେଗ ଅଧିକ ହେଲେ ପବନ ଚକି ଭାଙ୍ଗିଯିବ। ଯଦି ପବନଟା ବହୁତ ଜୋରେ ହେଲା, ଯେମିତି ଆମର ଫନି ଟାଇମ୍ରେ ପବନ ଦେଉଥିଲା, ବହୁତ ଜୋରେ ହେଲେ ସେ ପ୍ରପେଲର ଗୁଡ଼ା କ'ଣ ହେଇଯିବ? ଭାଙ୍ଗିଯିବ। ବୁଝିପାରିଲ? ନେକ୍ସଟ କହିଲା, ବିଦ୍ୟୁତ ସରବରାହ ବ୍ୟବସ୍ଥା ନଥିବା ସ୍ଥାନ, ଯେଉଁ ଜାଗାରେ ଆମର ଇଲେକ୍ଟ୍ରିକ୍ ଲାଇନ୍ ଗୁଡ଼ା ଯାଇନି, ଯଥା ଦୂରସ୍ଥ କୃଷି କ୍ଷେତ୍ର ଇତ୍ୟାଦିରେ ଜଳସେଚନ ପମ୍ପ ଚଲାଇବାରେ ପବନ କଳ ବିଶେଷ ସହାୟକ ହୋଇଥାଏ। ଏଇଟା ଗଲା ତା'ର ପ୍ରୋବ୍ଲେମ୍, ଏଇଟା ହେଉଛି ତା'ର ମେରିଟ୍। ଏଇଟା ତା'ର ମେରିଟ୍ ଆସିଲା, କ'ଣଟା ଆମକୁ ସାହାଯ୍ୟ କରୁଛି, ଏଇଟା କ'ଣଟା ଆମକୁ ଅସୁବିଧା କରାଉଛି, ଦୁଇଟା ଜିନିଷ ବୁଝା ପଡ଼ିଲା। ନେକ୍ସଟ ଆସିଲା ଦେଖ, ନେକ୍ସଟ ଆସିଲା ଆମର ଏଥର ଜଳଶକ୍ତି। ଆମର ସୂର୍ଯ୍ୟ ସୋଲାର ଏନର୍ଜି ଗଲା, ଆମର ୱିଣ୍ଡ ଏନର୍ଜି ଗଲା, ଏବେ ଆମର କ'ଣ ଆସିବ? Hydro energy. Hydro means ହେଲା କ'ଣ? ୱାଟର। ତ ୱାଟର ଏନର୍ଜି ବିଷୟରେ ଏବେ ଆମେ ପଢ଼ିବା। ଦେଖ, ଜଳ ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଆମର ଯେଉଁ ଜଳ ରହିଲା ତାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ, ରିନ୍ୟୁଏବଲ୍ ଏନର୍ଜି। ଏଥିରୁ ବିଭିନ୍ନ ଉପାୟରେ ଶକ୍ତି ଉତ୍ପାଦନ କରିହୁଏ। ଆମର ଏଥିରୁ କ'ଣ କରାଯାଏ? ବହୁତ ପ୍ରୋସେସ୍ରେ ଏନର୍ଜି ପ୍ରଡକ୍ସନ୍ କରିହେବ ବା ଶକ୍ତିର ଉତ୍ପାଦନ କରିହେବ। ଯଥା ଯେମିତିକି ଜୁଆର ଶକ୍ତି ଆସିଲା, ଢେଉ ଶକ୍ତି ଆସିଲା, ସାମୁଦ୍ରିକ ତାପଜ ଶକ୍ତି ଓ ନଦୀବନ୍ଧ ଯୋଜନା। ଏ ସବୁତକ ଆମେ ଗୋଟେ ପରେ ଗୋଟେ ପଢ଼ିବା। କ'ଣ କ'ଣ ମନେ ରଖିଦିଅ। ଗୋଟେ ଆସିଲା ଜୁଆର ଶକ୍ତି, ଢେଉ ଶକ୍ତି, ସାମୁଦ୍ରିକ ତାପଜ ଶକ୍ତି, ଆଉ ଗୋଟେ କ'ଣ ଆସିଲା? ନଦୀ ବନ୍ଧ ଯୋଜନା। ଏ ସବୁତକ ଆମେ ଏବେ ପଢ଼ିବା। ଫାଷ୍ଟ ଆସିଲା କ'ଣ? ଜୁଆର ଶକ୍ତି। ଜୁଆରକୁ କ'ଣ କୁହନ୍ତି? ଟାଇଡାଲ ଏନର୍ଜି। ବୁଝା ପଡ଼ିଲା? Tidal energy. ତ ଘୂର୍ଣ୍ୟମାନ ପୃଥିବୀ ଉପରେ ଚନ୍ଦ୍ରର ଆକର୍ଷଣ ପ୍ରଭାବ ଯୋଗୁଁ ଜୁଆର ସୃଷ୍ଟି ହୋଇଥାଏ। ପୃଥିବୀଟା କ'ଣ କରୁଛି? ଘୁରୁଛି, ଠିକ୍ ଅଛି। ତ ତା ଉପରେ ଆମର ଯେଉଁ ଚନ୍ଦ୍ର ରହିଲା, ସେ ତା ଉପରେ କ'ଣ କରିଥାଏ? ଆକର୍ଷଣ ମାନେ ପ୍ରଭାବ ପକାଇଥାଏ, ମାଧ୍ୟାକର୍ଷଣ ବଳ ତା ଉପରେ ପକାଇଥାଏ। ତ ସମୁଦ୍ର ତଟବର୍ତ୍ତୀ ସ୍ଥାନରେ ପିଟି ହେଉଥିବା ଢେଉର ଯଥେଷ୍ଟ ଶକ୍ତି ରହିଛି। ତ ଏଇ ଚନ୍ଦ୍ରର ରହିଲା ଆକର୍ଷଣ ବଳ, ତା ଫଳରେ ଆମର ସମୁଦ୍ରରେ କ'ଣ ହୁଏ? ଢେଉ ସୃଷ୍ଟି ହୁଏ। ସେଇଟାକୁ କୁହନ୍ତି ଜୁଆର ବୋଲି। ଠିକ୍ ଅଛି। ତ ସେ କ'ଣ କହିଲା? ଘୂର୍ଣ୍ୟମାନ ପୃଥିବୀ ଉପରେ ଚନ୍ଦ୍ରର ଆକର୍ଷଣ ପ୍ରଭାବ ଯୋଗୁଁ ଜୁଆର ସୃଷ୍ଟି ହୋଇଥାଏ। ସମୁଦ୍ର ତଟବର୍ତ୍ତୀ ସ୍ଥାନରେ ଯେଉଁ ପିଟି ହେଉଥିବା ଢେଉରେ ଯଥେଷ୍ଟ ଶକ୍ତି ରହିଛି। ସେ ଯେଉଁ ଜୁଆର ଉଠୁଛି, ଯେଉଁ ସମୁଦ୍ର ତଟରେ ଆସିକି ବାଡ଼େଇ ହେଉଛି, ସେଥିରେ ବହୁତ ସାରା କ'ଣ ରହିଛି? ଶକ୍ତି ରହିଛି। ବୁଝା ପଡ଼ିଲା? ନେକ୍ସଟ ଦେଖ, ତ ଏଇଟା ଜୁଆର ଶକ୍ତି ମାଧ୍ୟମରେ କେମିତି ଆମର ଏନର୍ଜି ବା ଇଲେକ୍ଟ୍ରିସିଟି ଫର୍ମେସନ୍ ହେଉଛି, ସେଇ ଡାଇଗ୍ରାମଟା ଏଠି ରହିଲା। ଆଗ ଦେଖ, ତାପରେ ମୁଁ ଏଇଟା ତୁମକୁ ଭଲସେ ବୁଝେଇଦେବି କ'ଣ ହେଉଛି ଜିନିଷ। ଦେଖ ନା, ତମର ଏ ଜାଗାରେ ଦେଖ, ଏଠି ତମର କ'ଣ ହେଲା? ଉଚ୍ଚ ଜାଗା ରହିଲା ସମୁଦ୍ରର, ଯେଉଁଠି ଜୁଆର ଆସୁଛି। ତାକୁ କ'ଣ କରାଯିବ? ମଝିରେ ଗୋଟେ ମେସିନ୍ ଲଗେଇକି ତାକୁ ଗୋଟେ ବନ୍ଧ ସୃଷ୍ଟି କରିଦିଆଯିବ। ଠିକ୍ ଅଛି? ତ ସେ ଜାଗାରେ କ'ଣ ହେବ? ସବୁତକ ଜୁଆର ଗୁଡ଼ା ସେ ବନ୍ଧ କ୍ରସ୍ କରିକି ବାହାର ପଟକୁ ଆସିବ, ଆଉ ଭଟ୍ଟା ଟାଇମ୍ରେ ସେ କ'ଣ ହୁଏ? ରିଟର୍ଣ୍ଣ କରିଯାଏ। ଯେଉଁ ଢେଉ ଗୁଡ଼ା ଜୁଆର ଟାଇମ୍ରେ ଆଗକୁ ଆସେ, ସେ ଭଟ୍ଟା ଟାଇମ୍ରେ ପୁଣି ପଛକୁ ରିଟର୍ଣ୍ଣ ବି କରିଆସେ। ତ ଏଠି ଯେଉଁ ମଝିରେ ଯେଉଁ ବନ୍ଧ ବା ମେସିନ୍ଟା ଲଗାଗଲା, ସେଥିରେ କ'ଣ ହେବ? ଜୁଆର ଟାଇମ୍ରେ ଓପନ୍ କରିଦେବେ ସେ ଗେଟ୍ଟାକୁ। ତ ଜୁଆର ଢେଉ ଗୁଡ଼ା ସବୁ କ'ଣ ହେବେ? ସେଥିରେ ଦେଇ ବାହାରକୁ ପଳେଇ ଆସିବେ। କିନ୍ତୁ ଯେତେବେଳେ ରିଟର୍ଣ୍ଣ କରିବେ ଭଟ୍ଟା ଟାଇମ୍ରେ, ଏ ଗେଟ୍ଟାକୁ କ୍ଲୋଜ୍ କରାଯିବ। ବୁଝା ପଡ଼ିଲା? ତ ସେପଟେ ସବୁତକ ୱାଟର ଗୁଡ଼ା କ'ଣ ହେବ? ଷ୍ଟୋର୍ ହେଇକି ରହିବ। ତାପରେ କ'ଣ ହେବ? କିଛି ଟାଇମ୍ ପରେ ସେ ସବୁତକ ୱାଟରକୁ ଅଧିକା ପ୍ରେସରରେ ଫ୍ଲୋ କରାଯିବ, ପୁଣି ଥରେ ଗେଟ୍ ଓପନ୍ କରିକି ରିଟର୍ଣ୍ଣ କରାଯିବ। ତ ସେ ଟାଇମ୍ରେ ଏ ମେସିନ୍ ମଝିରେ ଗୋଟେ ଟର୍ବାଇନ୍ ଥାଏ। ଠିକ୍ ଅଛି? ସେ ଟର୍ବାଇନ୍ କ'ଣ କରିବ? ଘୁରିକି ଯେତେବେଳେ ବହୁତ ଜୋରେ ୱାଟର ପ୍ରେସରଟା ରିଟର୍ଣ୍ଣ ହେବ, ସେତେବେଳେ ସେ କ'ଣ କରିବ? ସେ ଟର୍ବାଇନ୍କୁ ଘୁରେଇବ। ଟର୍ବାଇନ୍କୁ ଘୁରେଇବା ଫଳରେ ସେ ଜାଗାରେ ଇଲେକ୍ଟ୍ରିସିଟିର ଫର୍ମେସନ୍ ହେବ ବା ବୈଦ୍ୟୁତିକ ଶକ୍ତିର ଫର୍ମେସନ୍ ହେବ। ତ ଏଠି ଆସିଲା ଜୁଆର ଉଚ୍ଚ ଜାଗାକୁ ଯାଇଛି। ଯେତେବେଳେ ସେ କ'ଣ କରିବ? ନିମ୍ନ ଜାଗା ଦେଇକି ପୁଣି ରିଟର୍ଣ୍ଣ କରିବ ସେ ଗେଟ୍ ଥ୍ରୁରେ, ସେତେବେଳେ ମଝିରେ କ'ଣ ରହିବ? ଟର୍ବାଇନ୍ ଘୁରିବ। ସିମ୍ପଲ୍ ଜିନିଷ। ଜୁଆର ଉଠିବ, ମଝିରେ ସେ ମେସିନ୍ ଲାଗିଲା, ସେ ମେସିନ୍ରେ କ'ଣ ହେବ? ଟର୍ବାଇନ୍ ଥିବ ଆଉ ଗୋଟେ ଗେଟ୍ ଥିବ। ତ ଯେତେବେଳେ ତୁମର ଜୁଆର ଉଠିବ, ସେତେବେଳେ ସେ ଗେଟ୍ଟାକୁ ଓପନ୍ କରିଦେବେ। ତ ଉଚ୍ଚ ଜାଗାରୁ ନିଚ ଜାଗାକୁ କ'ଣ ହେବ ନା ଜୁଆରର ସ୍ରୋତଟା ପଳେଇବ। ପଳେଇଲା ପରେ ସେ ଗେଟ୍ଟାକୁ କ୍ଲୋଜ୍ କରିଦେବେ, କାହିଁକିନା ଭଟ୍ଟା ଟାଇମ୍ରେ ଆଉ ପାଣି ରିଟର୍ଣ୍ଣ କରିପାରିବନି। ତ ପାଣି ଷ୍ଟକ୍ ହେଇକି ରହିଲା ସେପଟେ, ଜୁଆରରେ ଉଠିଥିବା ପାଣି ଗୁଡ଼ା। ତ ତାକୁ ଯେତେବେଳେ କ'ଣ କରାଯିବ, କିଛି ସମୟ ପରେ ତାକୁ କ'ଣ କରିବ? ଏକା ସାଙ୍ଗରେ ତାକୁ ରିଟର୍ଣ୍ଣ କରାଯିବ। ରିଟର୍ଣ୍ଣ କଲାବେଳେ ସେ ଯେଉଁ ଗେଟ୍ଟାକୁ ଓପନ୍ କରିବେ, ବହୁତ ପ୍ରେସର୍ ଦେଇକି ପାଣିଟା ସବୁ ରିଟର୍ଣ୍ଣ କରିବ। ତ ସେ ଟାଇମ୍ରେ ଟର୍ବାଇନ୍ ଯେଉଁ ମଝିରେ ଥିବ, ସେ କ'ଣ କରିବ? ଘୁରିବାକୁ ଲାଗିବ। ତ ଘୁରିବାକୁ ଲାଗିଲେ ସେଥିରୁ କ'ଣ ଫର୍ମେସନ୍ ହେବ? ଇଲେକ୍ଟ୍ରିସିଟିର ଫର୍ମେସନ୍ ହେବ। ଆଉ ତାକୁ ଆମେ କ'ଣ କରିବା? ବ୍ୟବହାର କରିବା, ୟୁଜ୍ କରିବା। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? କେତେଟା ଜାଣିବା କଥା ଅଛି କ'ଣ? 1961, 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ କରିବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲେ। ଆମର ଯେଉଁ ରହିଲା କେତେ, 1961 ରହିଲା, ସେଥିରେ କ'ଣ ହେଲା? ଫରାସୀ ବୈଜ୍ଞାନିକମାନେ, ଫ୍ରାନ୍ସର ଯେଉଁ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟମାନେ ରହିଲେ, ସେମାନେ ଜୁଆରରୁ ଶକ୍ତି ସଂଗ୍ରହ କରିବା ନିମନ୍ତେ ଗୋଟେ ଯୋଜନା ପ୍ରସ୍ତୁତ କଲେ। କ'ଣ କଲେ? ଗୋଟେ ଯୋଜନା ପ୍ରସ୍ତୁତ କଲେ। ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମାଧ୍ୟମରେ ଜଳପତନର ଉଚ୍ଚତାରେ ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ତ ଆମେ ତାଙ୍କର ଯେଉଁ ରାନ୍ସ ନଦୀ ଗୋଟେ ଥିଲା, ତାର ଯେଉଁ ମୁହାଣ ଥିଲା, ସେଠି ଆଉ ଜୁଆର ଭଟ୍ଟା ମଧ୍ୟରେ ଯେଉଁ ଜଳପତନର ଉଚ୍ଚତା ଥାଏ, ଯେଉଁ ଜୁଆରରେ ଯେଉଁ ଜଳ ଉଠେ ଆଉ ଭଟ୍ଟାରେ ଯେଉଁ ଜଳଟା ତଳକୁ ଖସିକି ଯାଏ, ସେଥିରେ କେତେ ଗ୍ୟାପ୍ ଥିଲା ନା 14 ମିଟର ପାର୍ଥକ୍ୟ ଥିଲା। ଦିନକୁ ଦୁଇଥର ଜୁଆର ଭଟ୍ଟା ହୋଇଥାଏ। ସେ ନଦୀରେ ଦିନକୁ କେତେ ଥର ହୁଏ? ଦୁଇଥର ଜୁଆର ଭଟ୍ଟା ହୁଏ। ତ ସେଇଠି ସେମାନେ କ'ଣ କରିଥିଲେ? ଏଇ ସାହାଯ୍ୟରେ ତା ଦେହରୁ କ'ଣ କରିଥିଲେ? ଇଲେକ୍ଟ୍ରିସିଟି ବା ବୈଦ୍ୟୁତିକ ଶକ୍ତିର ଫର୍ମେସନ୍ କରାଉଥିଲେ। ନେକ୍ସଟ ଦେଖିବା। ନଦୀର ମୁହାଣରେ ପ୍ରାୟ 20 କିମି ଲମ୍ବର ଏକ ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ତମର ଯେଉଁ ରହିଲା କ'ଣ, ନଦୀର ମୁହାଣ, ସେଥିରେ 20 କିମି ଲମ୍ବର ଏକ ଜଳାଶୟ ନିର୍ମାଣ କରାଯାଏ, ହେଲା। ସେଥିରେ ଗୋଟେ ଗେଟ୍ ଲଗାଯାଏ, ଯେଉଁଟା ତୁମକୁ କହିଲି। ସେ ମେସିନ୍ରେ ଗୋଟେ କ'ଣ ଥାଏ? ଗେଟ୍ ଥାଏ। ତାକୁ କ'ଣ କୁହନ୍ତି? ସ୍ଲୁଇସ୍ ଗେଟ୍ ବୋଲି କୁହନ୍ତି। ଉଚ୍ଚ ଜୁଆର ଆସିବା ସମୟରେ ସେ ଗେଟ୍କୁ ଖୋଲି ଦିଆଯାଏ ଓ ଜଳାଶୟ ମଧ୍ୟରେ ଜଳ ପ୍ରବେଶ କଲା ପରେ ଗେଟ୍ଟିକୁ କ'ଣ କରାଯିବ? ବନ୍ଦ କରିଦିଆଯିବ। ନେକ୍ସଟ ଆସିଲା କ'ଣ? ଜଳ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ ଖଲାସ କରାଯାଏ। ତାପରେ କ'ଣ କରାଯିବ? ସେ ଜଳାଶୟରୁ ପୁଣି ଥରେ ରିଟର୍ଣ୍ଣ କରାଯିବ ଜଳକୁ। ଏଇ ଖଲାସ କରାଯିବା ସମୟରେ ଜଳସୂତ୍ରରେ କ'ଣ କରାଯିବ? ଟର୍ବାଇନ୍ ଚଲାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ, ଯେଉଁ କଥାଟା ମୁଁ ତୁମକୁ କହିଲି। ନେକ୍ସଟ ଦେଖିବା ଢେଉ ଶକ୍ତି କ'ଣ। ଆମର ଗଲା ତୁମର ଜୁଆର ଶକ୍ତି ଜାଣିପାରିଲ, ଟାଇଡାଲ ଏନର୍ଜି। ଏବେ ଦେଖିବା କ'ଣ ଢେଉ ଶକ୍ତି। ଢେଉଟା କ'ଣ ହୁଏ? ଏଇଟା ତ ଆମର ଗଲା ଜୁଆର ଶକ୍ତି କ'ଣ ନା ଚନ୍ଦ୍ରର ମାଧ୍ୟାକର୍ଷଣ ଫଳରେ ସେଇଟା ଜୁଆର ଭଟ୍ଟା ଉଠେ।
କିନ୍ତୁ ଏ ଜାଗାରେ ଆମର କ'ଣ ହେବ? ନର୍ମାଲି ଯେଉଁ ଢେଉ ଆସେ, ପବନ ସ୍ରୋତ ସହିତ ଯେଉଁ ଢେଉଟା ଉଠେ, ଆମେ ସମୁଦ୍ରକୁ ଗଲାବେଳେ ସେ ଢେଉ ସହିତ ଖେଳିବାକୁ ଭଲ ଲାଗେ କି ନାହିଁ? ସେଇ ଯେଉଁ ଢେଉଟା ଉଠୁଛି, ତାକୁ ନେଇକି ବି ଆମର କ'ଣ କରାଯାଇପାରିବ? ଏନର୍ଜି ପ୍ରିପାରେସନ୍ କରାଯାଇପାରିବ ବା ତୁମର ବୈଦ୍ୟୁତିକ ଶକ୍ତିର ଫର୍ମେସନ୍ କରିହେବ। ଦେଖ କେମିତି କରିବା। ଢେଉରେ ଥିବା ଗତିଜ ଶକ୍ତି, ଢେଉଟା ଯେଉଁ ଉଠୁଛି ସେଟାକୁ କ'ଣ କୁହାଯିବ? ଗତିଜ ଶକ୍ତି ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ଯେଉଁ ଢେଉରେ ଗତିଜ ଶକ୍ତି ଅଛି, ତାକୁ ବିନିଯୋଗ କରିକି ଆମର କ'ଣ କରାଯିବ? ବିଦ୍ୟୁତ ଶକ୍ତିର ଉତ୍ପାଦନ କରାଯିବ। ଏତିକି ଜିନିଷ ବୁଝା ପଡ଼ିଲା? ସମୁଦ୍ର ଉପରି ଭାଗରେ ବାୟୁ ପ୍ରଭାବରେ ଢେଉ ସୃଷ୍ଟି ହୁଏ। ଢେଉ କେମିତି ସୃଷ୍ଟି ହୁଏ ନା ସମୁଦ୍ର ଉପରେ ପବନ ଦେଉଛି, ସେ ପବନ ପାଣି କ'ଣ କରିବ? ଠେଲି ଆଣିବ। ଠେଲି ଆଣିଲେ ସେଇଟା କ'ଣ ହେବ? ଢେଉ ପରିକା ଉଠିବ। ଠିକ୍ ଅଛି, ଯେଉଁଟା ଆମେ ଲହରୀ ବୋଲି କହୁଛେ। ଏହି ଢେଉରେ ଥିବା ଶକ୍ତିକୁ ସଂଗ୍ରହ କରି ଏଇ ଜାଗାରେ ବି କ'ଣ କରାଯିବ? ଟର୍ବାଇନ୍ ଚଲାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। କ'ଣ କରାଯିବ ସେଇ ଜାଗାରେ ନା ସେ ଯେଉଁ ଟର୍ବାଇନ୍କୁ ଘୁରେଇକି ଆମେ କ'ଣ କରିବା? ବିଦ୍ୟୁତ ଶକ୍ତିର ଉତ୍ପାଦନ କରିପାରିବା। ନେକ୍ସଟ ଏଇଟା ଏଇ ଟାଇପ୍ର ହେବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନଦୀ ବନ୍ଧ ଯୋଜନା, ଯାହାକୁ କ'ଣ କୁହନ୍ତି? ରିଭର ଡ୍ୟାମ୍ ପ୍ରୋଜେକ୍ଟ ହେଲା। ତ ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳ ଭଣ୍ଡାର ସୃଷ୍ଟି କରାଯାଏ। ଆମର ଯେଉଁ ନଦୀ ଅଛି, ତା ଦେହରେ କ'ଣ କରାଯିବ? ବନ୍ଧ ବନ୍ଧା ହେବ। ଯେମିତି ହୀରାକୁଦ ଡ୍ୟାମ୍ ହେଇକା ଦେଖିଥିବ, ସେ ଜାଗାରେ ଗୋଟେ ବନ୍ଧ ବାନ୍ଧିଦେବେ, ହେଲା। ସେ ବନ୍ଧ ଭାଙ୍ଗିକି କ'ଣ କରନ୍ତି? ପରେ ଜଳକୁ ଉଚ୍ଚରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯିବ। ବନ୍ଧ ଯଦି କରିଦେବା, ଆଉ ଆମର ଯେଉଁ ନଦୀର ଜଳଟା ପ୍ରବାହିତ ହେଇପାରିବନି, ଷ୍ଟକ୍ ହେଇକି ରହିବ। ଠିକ୍ ଅଛି। ତ ସେଇ ଯେଉଁ ଷ୍ଟକ୍ ହେଇକି ରହିଲା, ତାକୁ କ'ଣ କରିବ? ଯେତେବେଳେ ବହୁତ ପାଣି ହେଇଯିବ, ତାକୁ ସେତେବେଳେ କ'ଣ କରାଯିବ? ସେ ଗେଟ୍ ଗୁଡ଼ା ଯେଉଁ ବନ୍ଧରେ ଥିବ, ତାକୁ ଓପନ୍ କରିଦେବ। ତ ଗୋଟେ ଜିନିଷ ବନ୍ଦ ହେଇକି ଅଛି, ପୁରା ରୁମ୍ ଫୁଲ୍, ହାଉସ୍ ଫୁଲ୍, ଯେତେବେଳେ ଖୋଲିଦେବି ସବୁ କ'ଣ ହେବ? ଜୋରରେ ବାହାରି ପଡ଼ିବ କି ନାହିଁ? ତ ସେମିତି ଯେତେବେଳେ ନଈରେ ପାଣିଟା ପୁରା ଫୁଲ୍ ହେଇଗଲାଣି, ଆମେ ତାକୁ ବନ୍ଧ ଭାବିକି ବନ୍ଧ ବାନ୍ଧିକି ତାକୁ ଅଟକେଇକି ରଖିଛେ। ଯେତେବେଳେ କ'ଣ କରିବା, ଅଧିକା ପାଣି ହେଇଯିବ, ଆମେ ଯେତେବେଳେ ଗେଟ୍ ଗୁଡ଼ା ଖୋଲିଦେବା, ସେ ଜଳର ପ୍ରବାହଟା କ'ଣ ହେଇଯିବ? ବହୁତ ସ୍ପିଡ଼ରେ ହେବ କି ନାହିଁ? ତ ପରେ ଜଳକୁ ଉଚ୍ଚରୁ ନିମ୍ନ ପତନକୁ, ତ ପାଣି ଯେଉଁଠି ଷ୍ଟକ୍ ହେଇକି ଥିବ, ସେଟା ଉଚ୍ଚ ଥିବ। ଯେତେବେଳେ ଗେଟ୍ ଖୋଲିବା, ଯାହାହେଲେ ବି ସେପଟ ପାଣି ଗୁଡ଼ା ତଳେ ଥିବ। ତ ସେ ଉଚ୍ଚ ତଳରୁ, ଉଚ୍ଚ ସ୍ଥାନରୁ ନିମ୍ନ ସ୍ଥାନକୁ କ'ଣ କରିବା? ଛାଡ଼ିଦେବା। ଜଳସ୍ରୋତ ଦ୍ୱାରା ଟର୍ବାଇନ୍କୁ ଘୁରାଯାଏ। ତ ସେଠି ବି ସେ ମଝିରେ କ'ଣ ହୁଏ? ଯେତେବେଳେ ପାଣିଟା ବହୁତ ସ୍ପିଡ଼ରେ ଉଚ୍ଚରୁ ନିମ୍ନକୁ ଯାଉଛି ସେ ଗେଟ୍ ଥ୍ରୁରେ, ତା ମଝିରେ ବି ଟର୍ବାଇନ୍ ରଖିକି ଟର୍ବାଇନ୍କୁ କ'ଣ କରିବ? ଜଳର ପ୍ରବାହ ଗୁଡ଼ା ପ୍ରେସର ପକାଇବ, ତ ଟର୍ବାଇନ୍ ଘୁରିବ। ଘୁରିକି ସେଥିରୁ ସେ କ'ଣ କରିବ? ଇଲେକ୍ଟ୍ରିସିଟିର ଫର୍ମେସନ୍ କରାଇବ। ବୁଝା ପଡ଼ିଲା? ଏଇ ଟାଇପ୍ର ଜିନିଷ। ଏପଟେ ପାଣି ଅଛି, ଏପଟେ ବହୁତ ପାଣି ଅଛି, ଏଠି ମଝିରେ ତୁମର କ'ଣ ରହିଲା? ବନ୍ଧ କଲେ। ଏଠି ସବୁ ଗେଟ୍ ଅଛି, ଗେଟ୍କୁ ବନ୍ଦ କରିକି ରଖିଥାନ୍ତି। ତାପରେ ଗେଟ୍କୁ ଖୋଲିଲା ସମୟରେ ବହୁତ ଜୋରରେ କ'ଣ ହୁଏ? ପାଣି ଆସେ। ଏଇ ମଝିରେ ସେମାନେ ଟର୍ବାଇନ୍ ରଖିକି ଘୁରନ୍ତି ଆଉ ସେଇଠୁ ଇଲେକ୍ଟ୍ରିସିଟିର ଫର୍ମେସନ୍ କରାନ୍ତି। ହେଲା। ନେକ୍ସଟ ଆସିଲା କ'ଣ? ଟର୍ବାଇନ୍ ସହ ଆର୍ମେଚର ସଂଯୁକ୍ତ ହୋଇଥିବାରୁ ଟର୍ବାଇନ୍ ଘୁରିଲେ ଆର୍ମେଚର ଘୁରେ ଓ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଆମର ଯେଉଁ ଟର୍ବାଇନ୍ ରହିଲା, ତା ସହିତ କ'ଣ କରାଯାଏ ନା ଗୋଟେ ଆର୍ମେଚରର ସଂଯୁକ୍ତ ହୋଇଥାଏ। ତ ଟର୍ବାଇନ୍ ଘୁରିଲେ ଆର୍ମେଚର ବି ଘୁରିବ ଆଉ ବିଦ୍ୟୁତ ଶକ୍ତିର କ'ଣ ହେବ? ଉତ୍ପନ୍ନ ହେବ। ଏଇଟା ଆସିଲା ତୁମର ଟର୍ବାଇନ୍, ଏଇ ଜାଗାରେ ଲାଗିଛି। ଠିକ୍ ଅଛି। ଟର୍ବାଇନ୍ ସହିତ ଆମର କ'ଣ ଲାଗୁଛି ନା ଆମର ଆର୍ମେଚର ଲାଗୁଛି। ସଂଯୁକ୍ତ ହେଇକି ସେମାନେ କ'ଣ କରୁଛନ୍ତି ନା ବିଦ୍ୟୁତ ଶକ୍ତିର ଉତ୍ପନ୍ନ କରାଉଛନ୍ତି। ନେକ୍ସଟ ଦେଖିବା, ଜାଣିବା କଥା, ଭାରତ ସରକାର 1948 ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି। କେତେ ମସିହାରେ ଭାରତ ସରକାର ଜଳ ଆଇନ ପ୍ରଣୟନ କରିଛନ୍ତି ନା 1948 ମସିହା, ଦେଶ ସ୍ୱାଧୀନର ପରବର୍ଷ 1948ରେ କ'ଣ କରିଛନ୍ତି ଭାରତ ସରକାର ନା ଜଳ ବିଦ୍ୟୁତ ଯୋଗାଣ ଆଇନ। ଠିକ୍ ଅଛି। ଆମେ ୱାଟରରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବା। ଆମ ରାଜ୍ୟରେ ହୀରାକୁଦ ହେଲା, ମାଛକୁଣ୍ଡ, ବାଲିମେଳା ଆଉ ରେଙ୍ଗାଲି ସବୁତକ, ଉପର କୋଲାବ, ଏ ଯେଉଁ ରହିଲା ତମର କେତେଟା ନା ପାଞ୍ଚଟା ନା, ଏ ସବୁତକ ହେଉଛନ୍ତି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ରହିଲା? ହୀରାକୁଦ ତମେ ତ ଜାଣିଛ, ହୀରାକୁଦ ଡ୍ୟାମ୍ ଅଛି। ଆଉ ଗୋଟେ ଆସିଲା ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଆଉ ଗୋଟେ ଆସିଲା ଉପର କୋଲାବ। କ'ଣ କ'ଣ ଆଉଥରେ କୁହ? ଗୋଟେ ଆସିଲା ହୀରାକୁଦ, ଆଉ ଗୋଟେ ଆସିଲା କ'ଣ? ମାଛକୁଣ୍ଡ, ତାପରେ ବାଲିମେଳା, ରେଙ୍ଗାଲି, ଉପର କୋଲାବ।
ଏଇ ଯେଉଁ ଜିନିଷ ରହିଲା, ଏଇସବୁ ଜାଗାରେ ଉପର ଇନ୍ଦ୍ରାବତୀ, ଆଉ ଗୋଟେ ଜିନିଷ ରହିଗଲା କ'ଣ? ଉପର ଇନ୍ଦ୍ରାବତୀ ଆଦି ଜଳ ବିଦ୍ୟୁତ ପ୍ରକଳ୍ପମାନ ରହିଛି। ବୁଝା ପଡ଼ିଲା? ଆମର ଏଇ ଜାଗାରେ ଗୋଟେ ଆସିଲା କ'ଣ? ହୀରାକୁଦ, ଠିକ୍ ଅଛି। ଆଉ ଗୋଟେ କ'ଣ ଆସିଲା? ମାଛକୁଣ୍ଡ। ଆଉ କ'ଣ ଆସିଲା? ବାଲିମେଳା, ବାଲିମେଳା। ତା ସହିତ କ'ଣ ରହିଲା? ରେଙ୍ଗାଲି। କ'ଣ ରହିଲା? ରେଙ୍ଗାଲି। ଆଉ ଗୋଟେ ଆସିଲା କ'ଣ? ଉପର କୋଲାବ, ଉପର କୋଲାବ। ଆଉ ଗୋଟେ କ'ଣ ଆସିଲା ନା ଉପର ଇନ୍ଦ୍ରାବତୀ, ଉପର ଇନ୍ଦ୍ରାବତୀ। ଏଇ ଯେଉଁ ଛଅଟା ଜାଗା ରହିଲା, ଆ ପାଖରେ କ'ଣ ଦେଖାଯାଏ? ଜଳ ବିଦ୍ୟୁତ ପ୍ରକଳ୍ପ ଦେଖାଯାଏ। ଜଳ ବିଦ୍ୟୁତ ପ୍ରକଳ୍ପ, ଜଳ ବିଦ୍ୟୁତ ପ୍ରକଳ୍ପ ଦେଖାଯାଏ। ଏଇଟା ହେଲା ତମର ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଠିକ୍ ଅଛି। ଜଳ ଶକ୍ତିର କ୍ଷମତା ଯଥେଷ୍ଟ ଅଧିକ ହୋଇଥିବାରୁ ଏହାକୁ ସହଜରେ ଅନ୍ୟ ଶକ୍ତିରେ ରୂପାନ୍ତରିତ କରାଯାଇ ଶକ୍ତିର ଚାହିଦା ପୂରା କରାଯାଇଥାଏ। ତ ସେ କ'ଣ କହିଲା ନା ଆମର ଯେଉଁ ଜଳର ଶକ୍ତି ରହିଲା, ତା କ୍ଷମତା ସବୁ ଶକ୍ତିଠୁ ଯଥେଷ୍ଟ ଅଧିକା ଅଛି। ବୁଝାପଡ଼ିଲା? ତ ତାକୁ ନେଇକି ଆମେ ଏଥିରୁ ଅଲଗା ଶକ୍ତିରେ ରୂପାନ୍ତରିତ କରିକି ଆମର ଯାହା ସବୁ ଆବଶ୍ୟକତା ତାକୁ ପୂରଣ କରିପାରିବା। ନେକ୍ସଟ କ'ଣ କହିଲା? ସାମୁଦ୍ରିକ ତାପଜ ଶକ୍ତି, ତାକୁ ଇଂଲିଶରେ କ'ଣ କୁହନ୍ତି? Ocean thermal energy. Ocean ହେଲା ତମର କ'ଣ? ସମୁଦ୍ର। Ocean thermal energy. ବୁଝା ପଡ଼ିଲା ଜିନିଷ? ସମୁଦ୍ର ଜଳରୁ ଏହି ଶକ୍ତିକୁ ସଂଗ୍ରହ କରାଯାଇଥିବାରୁ ଏହାର ନାମ ଏପରି କରାଯାଇଛି। ଆକୁ କ'ଣ ପାଇଁ ସାମୁଦ୍ରିକ ତାପଜ ଶକ୍ତି କୁହନ୍ତି? କାରଣ ସମୁଦ୍ରରୁ ଏହି ଶକ୍ତିକୁ କ'ଣ କରନ୍ତି? ସୃଷ୍ଟି କରନ୍ତି। ନେକ୍ସଟ ଆସିଲା କ'ଣ? ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଉତ୍ତାପର ତାରତମ୍ୟ ରହିଥାଏ। ନିହାତି ରହିବ। ଦେଖ, ସମୁଦ୍ରର ଉପର ଭାଗରେ ସୂର୍ଯ୍ୟକିରଣ ପଡ଼ିଲା ତ ଉପର ଭାଗଟା ଟିକେ ଉତ୍ତପ୍ତ ରହିବ, କିନ୍ତୁ ଗଭୀରକୁ ଆମେ ଯଦି ଯିବା ସେଇଟା ଥଣ୍ଡା ରହିବ, କାରଣ ସୂର୍ଯ୍ୟକିରଣ ଏତେ ଡେପ୍ଥକୁ ଯାଇପାରିବନି। ତ ଯେତିକି ବାଟ ସେ ପଡ଼ିଲା ସେତିକି କ'ଣ ହେବ? ଉପର ଭାଗଟା ଉତ୍ତପ୍ତ ରହିଲା, କିନ୍ତୁ ତଳ ଗୁଡ଼ା ଟିକେ ଥଣ୍ଡା ରହିବ। ହେଲା, ପୃଷ୍ଠଭାଗ ଅତ୍ୟଧିକ ଉତ୍ତପ୍ତ, ଅତି ଗଭୀର ଜଳ ଅପେକ୍ଷାକୃତ କ'ଣ ଥାଏ? ଥଣ୍ଡା ରହିଥାଏ। ତ ସେଥିପାଇଁ ଆ ଉପରେ କ'ଣ କରାଯାଏ? ଓସେନ୍ ଥର୍ମାଲ ଏନର୍ଜି ଇନଷ୍ଟଲ୍ କରାଯାଇଥାଏ। ଦେଖିବା ନେକ୍ସଟ ପଏଣ୍ଟରେ ଦେଖିବା, ପୃଷ୍ଠଭାଗର ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ପାର୍ଥକ୍ୟ କେତେ ରହିଥାଏ? 20 ଡିଗ୍ରୀ ସେଲସିୟସ୍ ବା 293 କିଲୋୱାଟ୍ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ। ସେ କ'ଣ କହିଲା ନା ଆମର ଯେଉଁ ଉପରର ଯେଉଁ ଜଳ ଥାଏ ତାର ଯେଉଁ ଟେମ୍ପରେଚର ରହିଲା, ସେଥିରୁ ଯଦି ଆମେ 2 କିଲୋମିଟର ଭିତରକୁ ଯିବା, ସେଠି ଯେଉଁ ଜଳ ରହିଲା ତା ଭିତରେ ଡିଫରେନ୍ସ କେତେ ରହିବ ନା 20 ଡିଗ୍ରୀ ସେଲସିୟସ୍ ବା 293 କେଲଭିନ୍। ଠିକ୍ ଅଛି। ରୂପାନ୍ତର ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ। ପାର୍ଥକ୍ୟ ଏତିକି ଥାଏ। ତ ଏକୁ ରୂପାନ୍ତରଣ କରିକି ସେଇ ଯେଉଁ ଆମର ଗୋଟେ ଜାଗାରେ ଉତ୍ତପ୍ତ ରହିଲା, ଗୋଟେ ଜାଗାରେ ଥଣ୍ଡା ରହିଲା, ସେଇ ପ୍ରୋସେସ୍ ସେଇଆକୁ ଆମେ ରୂପାନ୍ତରଣ କରିକି ବିଦ୍ୟୁତ ଶକ୍ତିକୁ କ'ଣ କରୁ? ଉତ୍ପାଦନ କରୁ। ସେଥିପାଇଁ ସେଠି ଗୋଟେ ପ୍ଲାଣ୍ଟର ଇନଷ୍ଟଲମେଣ୍ଟ କରାଯାଏ। କ'ଣ ସେ ଜିନିଷ ନା ପୃଷ୍ଠଭାଗର ତାପ ତରଳ ଏମୋନିଆର କ୍ଲୋରୋଫ୍ଲୋରୋକାର୍ବନକୁ ବାଷ୍ପୀଭୂତ କରାଇବାରେ ବ୍ୟବହୃତ ହୋଇଥାଏ। ତ କ'ଣ କହିଲା ନା ଜିନିଷ କହିଲା କି ଦେଖ, ଏଠି ରହିଲା ଆମର ଉପର ଭାଗ, ଠିକ୍ ଅଛି। ତାପରେ କିଛି ତଳକୁ ଗଲା ପରେ ଆମର କ'ଣ ଆସିଯିବ? ଗଭୀର ଭାଗ ରହିଲା। ହେଲା, ଏ ଯେଉଁ ଗଭୀର ଭାଗ ରହିଲା, ଏଠି କ'ଣ କରାଯାଏ? କ୍ଲୋରୋଫ୍ଲୋରୋକାର୍ବନକୁ ରଖାଯାଇଥାଏ।
ସେଇ କ୍ଲୋରୋଫ୍ଲୋରୋ କାର୍ବନ କ'ଣ କରିବ ନା, ଯେତେବେଳେ ଉପରକୁ ଯିବ ସାଇକ୍ଲିକ୍ ପ୍ରୋସେସ୍ରେ, ସେ କ'ଣ କରିବ? କ୍ଲୋରୋଫ୍ଲୋରୋ କାର୍ବନଟା ତଳେ ଥିବ ତ ଥଣ୍ଡା ଥିବ। ଯେତେବେଳେ ଉପରକୁ ଗଲା, ସେ ଜାଗାରେ ସେ କ'ଣ ହେବ? ଗରମ, ମାନେ ଉପର ଲେୟାରଟା ଆମର କ'ଣ ଥିବ? ଉତ୍ତପ୍ତ ଥିବ। ସେଟା କ'ଣ ହେଇଯିବ? ଥଣ୍ଡା ହେଇଯିବ, ମାନେ ଆମର ଗରମ ସାହାଯ୍ୟରେ ବାଷ୍ପୀଭୂତ ହେଇଯିବ। କ୍ଲୋରୋଫ୍ଲୋରୋ କାର୍ବନଟା ଇଜିଲି ବାଷ୍ପୀଭୂତ ହେଇଯାଏ। ତ ଉପରେ ଯେଉଁ ବାଷ୍ପୀଭୂତ ହେଇଗଲା କ୍ଲୋରୋଫ୍ଲୋରୋ କାର୍ବନଟା, ଏଇ ଜାଗାରେ କ'ଣ ହେଇଯିବ? ବାଷ୍ପୀଭୂତ ହେଇଗଲା। ଠିକ୍ ଅଛି। ଏଠି କ'ଣ କହିଲା? ପୃଷ୍ଠଭାଗରେ ଥିବା ତରଳ ଏମୋନିଆର କ୍ଲୋରୋଫ୍ଲୋରୋ କାର୍ବନକୁ ବାଷ୍ପୀଭୂତ କରିବାରେ ବ୍ୟବହୃତ ହୋଇଥାଏ। ପରେ ଏହି ବାଷ୍ପ ଜେନେରେଟର ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଏ। ଏଇ ଯେଉଁ ରହିଲା ବାଷ୍ପୀଭୂତ ରହିଲା, ଏ ଉପରେ କ'ଣ ଥାଏ? ଗୋଟେ ଜେନେରେଟର ଲାଗିଥାଏ। ଉପରେ କ'ଣ ଲାଗିଥାଏ? ଜେନେରେଟର ଲାଗିଥାଏ। ତ ଏଇ ଯେଉଁ ବାଷ୍ପୀଭୂତଟା ଆସିବ, ସେ ବାଷ୍ପଟା କ'ଣ କରିବ ନା, ଗୋଟେ ପାଇପ୍ ସାହାଯ୍ୟରେ ଆସୁଥିବ, ତ ସେ ଅଧିକ ପ୍ରେସର ହେଇକି ଏଠି ଯେଉଁ ଟର୍ବାଇନ୍ଟା ଥିବ ତାକୁ କ'ଣ କରେଇବ? ଜେନେରେଟରଟା ଥିବ, ସରି, ଜେନେରେଟରଟା ଯେଉଁ ଥିବ ତାକୁ ଘୁରେଇବ, ଜେନେରେଟରକୁ ଘୁରେଇବ। ଜେନେରେଟର ଯେତେବେଳେ ଘୁରିବ, ସେଥିରେ କ'ଣ ହେବ? ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରେଇବ। ଜେନେରେଟର ଯେଉଁ ଟର୍ବାଇନ୍ ଗୁଡ଼ା ଥିବ, ଯେଉଁ ମେସିନ୍ଟା ଲାଗିଥିବ ଜେନେରେଟର, ତାକୁ ଘୁରେଇକି କ'ଣ କରିବ ନା ବିଦ୍ୟୁତ ଶକ୍ତିର ଉତ୍ପନ୍ନ କରେଇବ, ବିଦ୍ୟୁତ ଶକ୍ତିର ଉତ୍ପନ୍ନ କରେଇବ। ଠିକ୍ ଅଛି। ଅତି ଗଭୀରରେ ଥିବା ଥଣ୍ଡା ଜଳକୁ ପମ୍ପ ସାହାଯ୍ୟରେ ଉପରକୁ ଉଠାଯାଇ ପୁଣି ବାଷ୍ପକୁ ଥଣ୍ଡା କରାଯିବ। ତ ଏଇ ଜାଗାରେ ଯେଉଁ ବାଷ୍ପଟା ରହିଲା, ତାକୁ ଥଣ୍ଡା କରିବା ପାଇଁ ପୁଣି ଥରେ କ'ଣ କରାଯିବ? ପମ୍ପ ସାହାଯ୍ୟରେ ତଳେ ଯେଉଁ ଥଣ୍ଡା ଜଳ ଅଛି ତାକୁ ଉପରକୁ ଉଠାଯିବ। ଆଉ ସେ ବାଷ୍ପକୁ କ'ଣ କରାଯିବ ନା, ତାକୁ ଥଣ୍ଡା କରାଇକି ପୁଣି ତଳ ଅବସ୍ଥାକୁ, ପୁଣି ପୂର୍ବ ଅବସ୍ଥାକୁ ତାକୁ ଫେରେଇକି ଆଣିବେ। ସେ ଯେଉଁ ବାଷ୍ପଟା ଅଛି, ବାଷ୍ପୀଭୂତ ହେଇଯାଇଛି କ୍ଲୋରୋଫ୍ଲୋରୋ କାର୍ବନ, ତାକୁ ପୁଣି ପୂର୍ବ ଅବସ୍ଥାକୁ ଆଣିବେ। ଏଇ ଟାଇପ୍ର ଏ ସାଇକ୍ଲିକ୍ ପ୍ରୋସେସ୍ ହେଇକି ଚାଲିବ। ପୁଣି ତଳେ ଆସିଯିବ ଆମର ଏମୋନିଆର କ୍ଲୋରୋଫ୍ଲୋରୋ କାର୍ବନ। ପୁଣି ସେ କ'ଣ କରିବ? ପମ୍ପ ସାହାଯ୍ୟରେ ତାକୁ ଉପରକୁ ଉଠେଇବେ। ଉପରେ ସେଠି କ'ଣ ହେବ ନା, ସେଠି ତ ଆମର ଟେମ୍ପରେଚର୍ ଅଧିକା ଥିବ, ତ ଏମୋନିଆ ତରଳ ହେଇକି ବାଷ୍ପୀଭୂତ ହେଇଯାଇଥିବ। ଏମୋନିଆ ତରଳ ଅବସ୍ଥା ତ ଥିବ, ଆସ୍ତେ ଆସ୍ତେ ସେ କ'ଣ ହେଇଯିବ? ବାଷ୍ପୀଭୂତ ହେଇଯିବ। ଠିକ୍ ଅଛି। ବାଷ୍ପୀଭୂତ ହେଲା ପରେ ସେ କ'ଣ କରିବ ନା, ଉପରେ ଯେଉଁ ଥିବ ଜେନେରେଟର, ତାକୁ ସେ ଠେଲିକି କ'ଣ କରିବ? ଘୁରେଇବ। ହେଲା, ଘୁରେଇ ସାରିଲା ପରେ ସେଠି ବିଦ୍ୟୁତ ଶକ୍ତିର ଉତ୍ପନ୍ନ ହେବ। ପୁଣି ଥରେ ତଳେ ଯେଉଁ ଥଣ୍ଡା ଥିବ, ଥଣ୍ଡା ଜଳ ଥିବ, ତାକୁ କ'ଣ କରାଯିବ ନା, ତାକୁ ପ୍ରେସର ଦେଇକି, ପମ୍ପ ଦେଇକି ଉପରକୁ ଉଠାଯିବ। ସେ ଯେଉଁ ବାଷ୍ପ ଗୁଡ଼ାକ ଥିବ ତାକୁ ପୁଣି ଥରେ ଥଣ୍ଡା କରେଇକି ତଳର ଅବସ୍ଥାକୁ ରୂପାନ୍ତରିତ କରାଯିବ। ତ ଏଇ ଟାଇପ୍ର ସେ ପ୍ରୋସେସଟା ଚାଲେ। ଏଇ ଯେଉଁ ଲାଗିଛି, ଏଇ ଯେଉଁ ଯନ୍ତ୍ରଟା ଲାଗିଛି, ଆରି ଥ୍ରୁରେ ସେ ପ୍ରୋସେସଟା ଆମର ଚାଲେ। ଠିକ୍ ଅଛି। ଏହି ଶକ୍ତିର ବିଶେଷତ୍ୱ ହେଉଛି ଏହା ବର୍ଷର ସବୁ ସମୟରେ ଉପଲବ୍ଧ ହୋଇଥାଏ। ଆମେ ବର୍ଷର ସବୁ ଟାଇମ୍ରେ ଏଇ ପ୍ରୋସେସ୍ରେ କ'ଣ କରିପାରିବା ନା, ଏନର୍ଜି, ବୈଦ୍ୟୁତିକ ଶକ୍ତିର ଉତ୍ପାଦନ କରିପାରିବା। ନେକ୍ସଟ ଆସିଲା କ'ଣ? ଭୂତାପଜ ଶକ୍ତି, ଯାହାକୁ କ'ଣ କୁହନ୍ତି? ଜିଓ ଥର୍ମାଲ ଏନର୍ଜି ବୋଲି କୁହନ୍ତି। ଭୂ ମିନ୍ସ ହେଲା କ'ଣ? ଜିଓ। ତାପଜକୁ କ'ଣ କୁହନ୍ତି? ଥର୍ମାଲ। ପୃଥିବୀର ଅଭ୍ୟନ୍ତର ଅତ୍ୟନ୍ତ ଉତ୍ତପ୍ତ। ଆମର ଯେଉଁ ରହିଲା ପୃଥିବୀ, ତାର ଭିତର ପାର୍ଟଟା ବହୁତ ଉତ୍ତପ୍ତ। ବୁଝା ପଡ଼ିଲା? ସେଠି ସବୁତକ ଆଗ୍ନେୟ ଉଦ୍ଗୀରଣ ଯେଉଁ ବାହାରେ, ସେ ପୃଥିବୀର ମଝିରୁ ବାହାରେ। ତ ଯେଉଁ କେନ୍ଦ୍ର ଅଛି ସେଟା ବହୁତ ହି ଉତ୍ତପ୍ତ। ତ ସେଠି ସବୁତକ ଜିନିଷ ଆମର କ'ଣ ଥାଏ? ତରଳ ଅବସ୍ଥାରେ ସବୁ ଥାଆନ୍ତି, ମାଗ୍ମା ଯାହାକୁ କୁହନ୍ତି। ଏଠାରେ ତାପଶକ୍ତି ନେଇ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ନିୟନ୍ତ୍ରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ତ ତା ଭିତରଟା ବହୁତ ହି କ'ଣ ହେଇଥାଏ? ଉତ୍ତପ୍ତ ହେଇକି ଥାଏ। ତ ସେଠି ଯେଉଁ ତାପଶକ୍ତି ଥାଏ ତାକୁ ନେଇକି ଆମେ ବ୍ୟବହାର କରିକି କିଛି ଜିନିଷ କରିପାରୁ। ତ ସେଇଟାକୁ କ'ଣ କୁହନ୍ତି? ଭୂତାପଜ ଶକ୍ତି କୁହାଯାଏ। ତ ଆମର ଯେଉଁ ଆସିଲା ପୃଥିବୀ ଗଭୀରତା ସ୍ଥାନ ଗୁଡ଼ିକୁ ଅତ୍ୟନ୍ତ ଉତ୍ତପ୍ତ। ଏହି ତାପରେ ଶିଳା ଗୁଡ଼ିକ ତରଳି ଯାଇ, ଯାହାକୁ ଆମେ କ'ଣ କହୁ? ମାଗ୍ମା ବୋଲି କହୁ। ଆମର ଯେଉଁ ରହିଲା ପୃଥିବୀ ପୃଷ୍ଠରେ ଯେଉଁ ଶିଳା ଗୁଡ଼ା ରହିଲା ଭିତରେ, ସେମାନେ ତଳ ଭିତର ପାର୍ଟଟା, ପୃଷ୍ଠଭାଗଟା ଆମର ପୃଥିବୀର ବହୁତ ଉତ୍ତପ୍ତ। ତ ଶିଳା ଗୁଡ଼ା ସବୁ ତରଳିକି ଥାଆନ୍ତି। ଠିକ୍ ଅଛି। ସେ ଯେଉଁ ତରଳ ଅବସ୍ଥାରେ ଶିଳା ଗୁଡ଼ା ଥାଆନ୍ତି ତାକୁ କ'ଣ କୁହନ୍ତି? ମାଗ୍ମା ବୋଲି କୁହନ୍ତି। ହେଲା, ତ ସେଇ ମାଗ୍ମାକୁ ନେଇକି ଆମର କ'ଣ କରାଯିବ? ଭୂତାପ ଶକ୍ତି ଉତ୍ପନ୍ନ କରାଯାଏ।
ତ ଏଇଠି ଦେଖ, ଯେତେବେଳେ ସେ ଅତ୍ୟଧିକ କ'ଣ ହେଇଯାଏ, ଗରମ ହେଇଯାଏ, ସେ ଏମିତି ସବୁ କ'ଣ ହୁଏ, ଶିଳା ସବୁ ଫାଟିକି ଉପରକୁ ବାହାରନ୍ତି, ପୃଥିବୀର ଉପରେ ସବୁ ଦେଖାଯାଆନ୍ତି, ଯାହାକୁ ଆଗ୍ନେୟ ଉଦ୍ଗୀରଣ ବୋଲି ତମେ କୁହ। ତ କେତେକ ଅଞ୍ଚଳରେ ଭୂଭାଗରେ ପରିବର୍ତ୍ତନ ହେବା ଯୋଗୁଁ ଏହି ତରଳ ଶିଳା ବା ମାଗ୍ମା ଠେଲି ହୋଇ ଉପରକୁ ଉଠିଥାଏ ଏବଂ ଭୂପୃଷ୍ଠର କିଛି ଗଭୀରତାରେ ରହିଯାଏ। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଆସିଲା କ'ଣ? ଏହି ତରଳ ଶିଳା ବା ମାଗ୍ମା ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନ ଗୁଡ଼ିକୁ କ'ଣ କୁହନ୍ତି? ଉତ୍ତପ୍ତ ସ୍ଥାନ ବୋଲି କୁହାଯାଏ। ଠିକ୍ ଅଛି। ଏହି ତରଳ ଶିଳା ବା ମାଗ୍ମା ଯେଉଁ ସ୍ଥାନରେ ରହେ, ତାକୁ କ'ଣ କୁହନ୍ତି? ଉତ୍ତପ୍ତ ସ୍ଥାନ ବୋଲି କୁହନ୍ତି। ବୁଝା ପଡ଼ିଲା? ଏହି ଉତ୍ତପ୍ତ ସ୍ଥାନ ଗୁଡ଼ିକ ଭୂତାପଜ ଶକ୍ତିର ଉତ୍ସ ଅଟେ। ଆମ ଓଡ଼ିଶାରେ ଅଛି କ'ଣ ଜାଗା ଉଷ୍ମ ପ୍ରସ୍ରବଣ? କେଉଁଠି ଅଛି? ଅଟ୍ରିଠାରେ ଅଛି। ତ ସେଠି ସେମିତି କ'ଣ ହୁଏ ନା, ସେଇ ଜାଗାରେ ସବୁବେଳେ ତତଲା ପାଣି ଗୁଡ଼ା ଫୁଟୁଥିବା ଅବସ୍ଥାରେ ଦେଖାଯାଏ, କାହିଁକିନା ତା ତଳେ ଆମର କ'ଣ ଅଛି? ଭୂତାପଜ ଅଛି। ବୁଝାପଡ଼ୁଛି ଜିନିଷ? ମାଟି ତଳେ ଥିବା ଜଳ ବା ଭୂତଳ ଜଳ ଏହି ଉତ୍ତପ୍ତ ସ୍ଥାନମାନଙ୍କର ସଂସ୍ପର୍ଶରେ ଆସିଲେ ଜଳ ବାଷ୍ପୀଭୂତ ହୋଇ ସ୍ଥାନେ ସ୍ଥାନେ ଫାଟ ପାଇ ଭୂପୃଷ୍ଠକୁ ଚାଲିଆସେ। ଏହି ସ୍ଥାନ ଗୁଡ଼ିକୁ ଉଷ୍ମ ପ୍ରସ୍ରବଣ ବୋଲି କୁହନ୍ତି। ଆକୁ କ'ଣ କୁହନ୍ତି ନା ଉଷ୍ମ ପ୍ରସ୍ରବଣ ବୋଲି କୁହନ୍ତି ବା ଯାହାକୁ କ'ଣ କୁହନ୍ତି? ହଟ୍ ସ୍ପ୍ରିଙ୍ଗ ବୋଲି କୁହାଯାଏ। ନେକ୍ସଟ ସ୍ଲାଇଡ୍ ଦେଖିବା। ଜଳ ବାଷ୍ପୀଭୂତ ହୋଇ ଶିଳାଖଣ୍ଡ ମଧ୍ୟରେ ରହି ଉଚ୍ଚ ଚାପ ସୃଷ୍ଟି କରିଥାଏ। ଯେଉଁ ଜଳ ବାଷ୍ପୀଭୂତ ହେଲା, ସେ ଶିଳାଖଣ୍ଡ ମଧ୍ୟରେ ରହିକି କ'ଣ କରିବ? ଉଚ୍ଚ ଚାପ ସୃଷ୍ଟି କରିବ। ତ ପାଇପ୍ ଭର୍ତ୍ତି କରି ଏହି ବାଷ୍ପକୁ ସଂଗ୍ରହ କରାଯାଇ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ତ ତମର ଯେତେବେଳେ ସେ ଶିଳା ଫାଟିକି ବାହାରକୁ ଆସିବ, ମାନେ ବହୁତ ତାପ ପାଇକି, ସେଇ ଜାଗାରେ କ'ଣ କରାଯିବ? ସେଇଟା ସବୁ କ'ଣ ଆମର ଯେଉଁ ରହିଲା ଜଳ ଜାଗା, ସେଇ ଜାଗାରୁ ସେ ଫାଟିକି ଆସିବ। ତ ସେଠି ଯେଉଁ ଜଳ ଥିବ, ସେ ବାଷ୍ପୀଭୂତ ହେବ କି ନାହିଁ? ଏତେ ଜୋରରେ ଯଦି ତା'ର ଟେମ୍ପରେଚରଟା ଆସିବ, ସେ ଜଳ ଗୁଡ଼ା ଆସ୍ତେ ଆସ୍ତେ କ'ଣ ହେବେ? ବାଷ୍ପୀଭୂତ ହେବେ। ବାଷ୍ପୀଭୂତ ହୋଇ ଶିଳାଖଣ୍ଡରେ ମଧ୍ୟରେ ସେମାନେ ରହି ଉଚ୍ଚ ଚାପ ସୃଷ୍ଟି କରନ୍ତି। ଆଉ ପାଇପ୍ ଭର୍ତ୍ତି କରି ଏହି ବାଷ୍ପକୁ ସଂଗ୍ରହ କରାଯାଇ ସେଠି କ'ଣ କରାଯିବ ନା ଟର୍ବାଇନ୍ ଘୁରାଯିବ। ଠିକ୍ ଅଛି। ସେଠୁ କ'ଣ ତାପରେ ବିଦ୍ୟୁତ ଶକ୍ତିର ଉତ୍ପାଦନ କରାଯିବ। ନେକ୍ସଟ ଆସିଲା କ'ଣ? କେତେକ ସ୍ଥାନରେ ବିନା ପାଇପ୍ରେ ମଧ୍ୟ ଜଳୀୟ ବାଷ୍ପ ଓ ଉତ୍ତପ୍ତ ଜଳ ପୃଷ୍ଠଭାଗକୁ ଆସିଥାଏ। ଏହାଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। କେତେକ ସ୍ଥାନରେ ବିନା ପାଇପ୍ରେ ମଧ୍ୟ କ'ଣ ହୁଏ? ସେ ଜଳୀୟ ବାଷ୍ପ ଓ ଉତ୍ତପ୍ତ ଜଳ ପୃଷ୍ଠଭାଗକୁ ପଳେଇ ଆସେ। ଠିକ୍ ଅଛି। ସେଠି କୌଣସି ପାଇପ୍ର ଆବଶ୍ୟକ ହୁଏ ନାହିଁ। ଏହାଦ୍ୱାରା ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ କରାଯାଏ। ଏଇଟା ଆସିଲା ତମର ଭୂତାପଜ ଶକ୍ତି କେମିତି ଫର୍ମେସନ୍ କରାହେଉଛି। ନେକ୍ସଟ ଆସିଲା, ହଁ, ଅନ୍ୟ ଶକ୍ତି ତୁଳନାରେ ଭୂତାପଜ ଅଧିକ ଉପାଦେୟ। ଆମର ଯେତେ ଅଲଗା ପ୍ରକାର ସବୁ ଶକ୍ତି ରହିଲା, ଇଏ ଅଧିକ ଉପାଦେୟ, କାରଣ ବର୍ଷର ସବୁ ସମୟରେ ଏହି ଶକ୍ତି ସଂଗ୍ରହ କରାଯାଏ। ପଏଣ୍ଟ ୱାଇଜ୍ ମନେ ରଖିବ। ଅନ୍ୟ ଶକ୍ତି ତୁଳନାରେ ଭୂତାପଜ ଶକ୍ତି ଅଧିକ ଉପାଦେୟ କାହିଁକି? କାରଣ ଦର୍ଶାରେ ପଡ଼ିବ। ତମେ ଲେଖିବ କ'ଣ? ଫାର୍ଷ୍ଟ ପଏଣ୍ଟ ଲେଖିବ, ବର୍ଷର ସବୁ ସମୟରେ ଏହି ଶକ୍ତି ସଂଗ୍ରହ କରାଯାଇପାରେ। ସବୁବେଳେ ଏଇଟା କ'ଣ ହେବ? ଆଭେଲେବୁଲ୍ ହେଇପାରେ। ପରିବେଶ ପ୍ରଦୂଷଣ କରିବନି। କୌଣସି ଏମିତି ଜିନିଷ ନାହିଁ କି କିଛି ଧୂଆଁ ଫୁଆଁ ବାହାରିବାର ନାହିଁ କି କୌଣସି ନଏଜ୍ ହେବାର ନାହିଁ, ତ ପରିବେଶ ପ୍ରଦୂଷଣ କରିବନି। ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଏହାର ଉପାୟରେ ଉତ୍ପାଦିତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମ୍। ଏଥିରେ କ'ଣ ହୁଏ? ଖର୍ଚ୍ଚ ବହୁତ ହି କମ୍ ଥାଏ। ବୁଝାପଡ଼ିଲା ଜିନିଷ? ନେକ୍ସଟ ଜାଣିବା କଥା। ଜାଣିବା କଥାରେ କ'ଣ ଆସିଲା ନା ନ୍ୟୁଜିଲାଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ଭୂତାପଜ ଶକ୍ତିର ବହୁଳ ବ୍ୟବହାର ହୋଇଥାଏ। ଦୁଇଟା ଆମର ରାଷ୍ଟ୍ର ଅଛନ୍ତି, ନ୍ୟୁଜିଲାଣ୍ଡ ଆଉ ଗୋଟେ କ'ଣ ଯୁକ୍ତରାଷ୍ଟ୍ର ଆମେରିକା। ସେ ଦୁଇଟା ଜାଗାରେ ଆମର ଭୂତାପଜ ଶକ୍ତିର ବ୍ୟବହାର ବହୁତ ହେଇଥାଏ। ଆମ ଦେଶର ମଧ୍ୟପ୍ରଦେଶ, ଆମ ଦେଶର କେଉଁ ଜାଗା ନା ମଧ୍ୟପ୍ରଦେଶରେ ଏହି ଶକ୍ତିର ଉପଯୋଗ କରାଯାଉଛି। ଆମର ଯେଉଁ ରହିଲା ମଧ୍ୟପ୍ରଦେଶ, ସେ ଜାଗାରେ କ'ଣ କରାହେଉଛି? ଏହି ଶକ୍ତିର ଉପଯୋଗ କରାଯାଉଛି। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନାଭିକୀୟ ଶକ୍ତି ବା ଯାହାକୁ କ'ଣ କୁହନ୍ତି? ନ୍ୟୁକ୍ଲିୟର ଏନର୍ଜି ବୋଲି କୁହନ୍ତି। ୟୁରାନିୟମ, ତାପରେ ଆସିଲା ପ୍ଲୁଟୋନିୟମ ବା ଥୋରିୟମ ପରି ପରମାଣୁଙ୍କର ଗୁରୁ ନାଭିଗୁଡ଼ିକୁ ବିଭାଜନ କଲେ ସେଗୁଡ଼ିକୁ ଲଘୁ ନାଭିକରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ନିର୍ଗତ ହୋଇଥାଏ। ଆମର ଯେଉଁ ସବୁ ଆସିଲେ, ୟୁରାନିୟମ ହେଲା, ଆଉ କ'ଣ ଆସିଲା, ପ୍ଲୁଟୋନିୟମ ହେଲା, ଥୋରିୟମ ହେଲା, ଏସବୁ ଯେଉଁ ପରମାଣୁ ରହିଲେ, ଠିକ୍ ଅଛି, ଗୁରୁ ନାଭିକ ଗୁଡ଼ିକୁ ବିଭାଜନ କଲେ ସେମାନଙ୍କୁ ଯଦି ଆମେ ଭାଙ୍ଗିବା, ସେମାନେ କେଉଁଥିରେ ଛୋଟ ଛୋଟ ଖଣ୍ଡକରେ ପରିଣତ ହେବେ।
ଓ ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ନିର୍ଗତ ହୋଇଥାଏ। ଆଉ ଏହି ଶକ୍ତିକୁ କ'ଣ କୁହନ୍ତି? ନାଭିକୀୟ ଶକ୍ତି ବୋଲି କୁହନ୍ତି। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ନ୍ୟୁକ୍ଲିୟର ପରମାଣୁ। ତ ଏମାନଙ୍କୁ ଯଦି ଆମେ ଭାଙ୍ଗିବା, ଏମାନେ ଛୋଟ ଛୋଟ ନ୍ୟୁକ୍ଲିୟରରେ ପରିଣତ ହେବେ। ଆଉ ସେଥିରୁ ଯେଉଁ ଏନର୍ଜି ବାହାରିବ, ତାକୁ କ'ଣ କୁହନ୍ତି? ନ୍ୟୁକ୍ଲିୟର ଏନର୍ଜି ବା ନାଭିକୀୟ ଶକ୍ତି ବୋଲି କୁହନ୍ତି। ତମର ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ'ଣ ନା ଏଇ ଯେଉଁ ଆସିଲା ଆମର କ'ଣ ପରମାଣୁ, ନାଭିକୀୟ ପରମାଣୁ କିଏ କିଏ ନା ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ। ଏ ତିନିଟା ଯାକ ଜିନିଷର ନାଁ ମନେ ରଖିବ। ଠିକ୍ ଅଛି। ଗୋଟିଏ ୟୁରାନିୟମ ପରମାଣୁର ବିଭାଜନରୁ ଯେତେ ଶକ୍ତି ଜାତ ହୁଏ, ତାହା କୋଇଲାରେ ଥିବା ଏକ କାର୍ବନ ପରମାଣୁର ଦହନରୁ ମିଳୁଥିବା ଶକ୍ତିଠାରୁ ପ୍ରାୟ 100 ନିୟୁତ ଗୁଣ ଅଧିକ। ଆମର ଯେଉଁ ରହିଲା କୋଇଲା, ସରି, ଆମର ଯେଉଁ କାର୍ବନ ରହିଲା, କାର୍ବନର ଯେଉଁ ଦହନ, ଆମେ ଯଦି କାର୍ବନକୁ ଦହନ କରିବା, ତାକୁ ଜଳେଇବା, ସେଥିରୁ ଯେଉଁ ଶକ୍ତି ମିଳେ, ତାଠୁ ଆମର ଯେଉଁ ୟୁରାନିୟମ ହେରିକା ପରମାଣୁ ରହିଲେ, ନ୍ୟୁକ୍ଲିୟର ପରମାଣୁ, ସେମାନେ 100 ନିୟୁତ ଗୁଣ ଅଧିକା ପ୍ରଭାବଶାଳୀ ବା ଅଧିକା ଏନର୍ଜି ପ୍ରଡକ୍ସନ୍ କରନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଏହି ନାଭିକୀୟ ପ୍ରତିକ୍ରିୟା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏଇ ଯେଉଁ ଆସିଲା ଆମର ନାଭିକୀୟ ପ୍ରତିକ୍ରିୟା, ଏଥିରୁ ଆମର କ'ଣ କରାଯିବ? ବିଦ୍ୟୁତ ଶକ୍ତିର ପ୍ରଡକ୍ସନ୍ କରିହୁଏ। ନାଭିକୀୟ ବିଭାଜନ ଦ୍ୱାରା ଉତ୍ପନ୍ନ ଶକ୍ତିର ପରିମାଣ ଆଲବର୍ଟ ଆଇନଷ୍ଟାଇନଙ୍କ ବିଶ୍ୱବିଖ୍ୟାତ ସମୀକରଣ E equal to mc square ଦ୍ୱାରା ନିର୍ଦ୍ଧାରଣ କରାଯାଇଛି। ଏ ଜାଗାରେ ଆମର କ'ଣ କହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ସେ କହିଲେ କି ଏ ଯେଉଁ ନ୍ୟୁକ୍ଲିୟର ଏନର୍ଜିର ବିଭାଜନ ଦ୍ୱାରା ଯେଉଁ ଶକ୍ତିଟା ଉତ୍ପନ୍ନ ହେଉଛି, ଆମର ଯେଉଁ ସାଇଣ୍ଟିଷ୍ଟ ଜଣେ ଥିଲେ ଆଲବର୍ଟ ଆଇନଷ୍ଟାଇନ, ସେ ତା ଉପରେ ଗୋଟେ ସମୀକରଣ ବା ଇକ୍ୱେସନ୍ ଦେଇଥିଲେ। କ'ଣ ସେ ଇକ୍ୱେସନ୍ ଥିଲା ନା capital E equal to mc square, M ସିର ସ୍କୋୟାର। ତ କ'ଣ ଏଠି କାହାକୁ କୁହନ୍ତି ନା ଏ ଯେଉଁ E equal to mc square ରହିଲା, ଇକୁ କ'ଣ କୁହନ୍ତି? ଏନର୍ଜି, ଶକ୍ତି। ଠିକ୍ ଅଛି। ଏମ୍ ହେଲା କ'ଣ? ମାସ୍ ବା ବସ୍ତୁତ୍ୱ। ଆଉ ଗୋଟେ ସି ଆସିଲା କ'ଣ? ଶୂନ୍ୟରେ ଆଲୋକର ଗତି, ଆମର ଖାଲି ସ୍ଥାନରେ ଯେଉଁ ଆଲୋକଟା ଗତି କରୁଛି। ତାପରେ କ'ଣ କହିଲେ ନା ନାଭିକୀୟ ବିଜ୍ଞାନର ଶକ୍ତିର ଏକକ, ତାକୁ ସେ କ'ଣ କୁହନ୍ତି? ଇଲେକ୍ଟ୍ରନ୍ ଭୋଲ୍ଟ ବୋଲି କୁହନ୍ତି। ତାକୁ ସ୍ମଲ୍ ଇ ଆଉ ଭି ଲେଖନ୍ତି। ତ 1 ଇଲେକ୍ଟ୍ରନ୍ ଭୋଲ୍ଟ ହେଲା କେତେ? 1.602 into 10 to the power minus 19। ଏ ସବୁତକ ଜିନିଷ ମନେ ରଖିବାକୁ ପଡ଼ିବ। ନେକ୍ସଟ କହିଲା, ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଉଥିବା ଆମ ଦେଶର ଶକ୍ତି କେନ୍ଦ୍ର ଗୁଡ଼ିକ ହେଉଛି କେଉଁଠି କେଉଁଠି? ତାରାପୁର। ତାରାପୁରଟା କେଉଁଠି ଅଛି? ମହାରାଷ୍ଟ୍ର। ତାପରେ ଆସିଲା ରାଣା ପ୍ରତାପ ସାଗର, ଏଇଟା କେଉଁଠି ଅଛି? ରାଜସ୍ଥାନ। ତାପରେ ଆସିଲା କଲ୍ପକମ୍, କେଉଁଠି ଅଛି? ତାମିଲନାଡ଼ୁ। ନାରୋରା, ନାରୋରା କେଉଁଠି ଅଛି? ଉତ୍ତରପ୍ରଦେଶ। କାକରାପୁର କେଉଁଠି ଅଛି? ଗୁଜୁରାଟ। ଆଉ ଗୋଟେ ଆସିଲା କ'ଣ? କୈଗା। କୈଗା କେଉଁଠି ଅଛି? କର୍ଣ୍ଣାଟକ। ଆମର ଯେଉଁ ରହିଲା ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାହେଉଛି ଭାରତରେ କେଉଁ କେଉଁ ଜାଗାରେ ଅଛି ନା ତାରାପୁର, ରାଣା ପ୍ରତାପ ସାଗର, କଲ୍ପକମ୍, ନାରୋରା, କାକରାପୁର। ଏସବୁ ଜାଗାରେ ନ୍ୟୁକ୍ଲିୟର ପାୱାରରୁ ଆମର କ'ଣ ହେଉଛି? ଇଲେକ୍ଟ୍ରିସିଟି ବା ବୈଦ୍ୟୁତିକ ଶକ୍ତିର ଉତ୍ପାଦନ କରାହେଉଛି। ଏଇଟା ସବୁତକ ଜିନିଷ ମନେ ରଖିବ। ନେକ୍ସଟ କ'ଣ ଆସିଲା ନା ଆମ ଦେଶରେ ନାଭିକୀୟ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ପରିମାଣ ମୋଟ ଉତ୍ପାଦିତ ଶକ୍ତିର 3%ରୁ କମ୍। ଯେ ଆମ ଦେଶରେ ନାଭିକୀୟ ଶକ୍ତିରୁ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାହେଉଛି, ସେ ତାର ମୋଟ ଉତ୍ପାଦନରୁ 3% କ'ଣ ହେଉଛି? କମ୍। ଶକ୍ତି, ମୋଟ ଉତ୍ପାଦନ ଶକ୍ତିରୁ 3%ରୁ କମ୍, ମାନେ ବହୁତ ହି ଅଳ୍ପ, 3%ରୁ ବି କମ୍। ନେକ୍ସଟ କହିଲା, ଅନେକ ବିଭବଶାଳୀ ଦେଶ ଏହି ଉପାୟରେ 30%ରୁ ଅଧିକ ଉତ୍ପାଦନ କରିଥାନ୍ତି। ଆମର ଯେଉଁ ବହୁତ ସାରା ଗ୍ରୋଇଂ ଡେଭଲପିଂ କଣ୍ଟ୍ରି ଅଛି, ବିଭବଶାଳୀ ଦେଶ ଏହି ଉପାୟରେ 30%ରୁ ଅଧିକା, ଆମର 3%ରୁ କମ୍ ହେଲାବେଳେ ସେମାନଙ୍କର 30%ରୁ ଅଧିକ କ'ଣ କରୁଛନ୍ତି? ଶକ୍ତି ଉତ୍ପାଦନ କରୁଛନ୍ତି।